ଆଜି ପରି ମନେହୁଏ ଯାଇଛି ତ ଚାଲି, ଗଢ଼ିଥିଲେ ମନ୍ଦିରଟା ଦହି ଖାଇ ବାଲି। 80 ମସିହା ଠାରୁ ପୁଣି 26 ମସିହା, ସବୁ କଥା ମନେ ପଡ଼ି କମ୍ପିଥାଏ ହିଆ। 46 ବରଷ ତ କଲେଜକୁ ହେଲା, ଶୁଭତିଥି ନକ୍ଷତ୍ରରେ ବିନ୍ଧାଣୀ ଗଢ଼ିଲା। ଗଢ଼ିଦେଇ ଚାଲିଗଲେ ତାଙ୍କରି ବାଟରେ, ଶହ ଶହ ପିଲା ଏଠି ପଢ଼ିଲେ ତ ବାରେ। ଯେଉଁମାନେ ରହିଲେ ଯେ ଅର୍ଣ୍ଣବ ସଂସ୍ଥାନ, ବିଦ୍ୟାଦାନ କରି କେତେ ଅରଜିଲେ ପୁଣ୍ୟ। ଧନ୍ୟ ସେହି ଗଜିବାବୁ ବିଜୟ ପୁରୁଷ, ବଞ୍ଚିଥିଲେ କେତେ କାର୍ଯ୍ୟ ହୁଅନ୍ତେ ଅବଶ୍ୟ। ଅବସର ନେଇଛନ୍ତି କେତେ କେତେ ଲୋକ, ସମୟଟା ଚାଲିଗଲା ଲାଗଇ କୁହୁକ। ଯେଉଁମାନେ ଶ୍ରମ ଦେଇ କଲେଜ ଗଢ଼ିଲେ, ଆଗପଛ ହୋଇ ସିଏ ସେପାରିକୁ ଗଲେ। ମୁରଲୀ ବାବୁଙ୍କ ସହ ଅଟଳ ମଉସା, ଦିନରାତି ଲାଗିଥିଲେ କରି ବଡ଼ ଆଶା। ଜୀବନକୁ ଜାଳି ଦେଇ ତିଳ ତିଳ କରି, ଧୋଇଆ ଅଞ୍ଚଳେ ଗଢ଼ି କଲେଜ ଏପରି। ଚାହୁଁ ଚାହୁଁ ସମୟଟା ବହି ତ ଚାଲିଲା, କଲେଜର କଳେବର ବୃଦ୍ଧି ତ ପାଇଲା। ଈଶ୍ୱରଙ୍କ କୃପା ବଳେ କିଛିଟା ମିଳିଛି, ନାଆକ ମାନ୍ୟତା ଏଠି କଲେଜ ପାଇଛି। ଗଜିବାବୁଙ୍କର ଥିଲା ଅସୁମାରୀ ସ୍ୱପ୍ନ, ଧୀରେ ଧୀରେ ତାହା ପୁଣି ହେଉଛି ପୂରଣ। ବାଳିକା ହଷ୍ଟେଲ ପାଇଁ ପାଣ୍ଠି ଯେ ଆସିଛି, ଗଢ଼ା ହେବା ପାଇଁ ସବୁ ପ୍ରକ୍ରିୟା ଚାଲିଛି। ଯାହା କିଛି କଲେଜର କିଛି ଅଛି ଅସୁବିଧା, ପୂରଣ ହୋଇବା ପାଇଁ ନାହିଁ କିଛି ବାଧା। ଆଜି ଆମେ ପାଳୁଅଛୁ ଜନ୍ମଦିନ ତାର, କେତେ ପୂଜା ପାଠ ସଙ୍ଗେ ଗୀତର ଆସର। ଡିକେନ୍ ସଦସ୍ୟମାନେ ଆସିଛନ୍ତି ଛୁଟି, କଲେଜର ଇତିହାସ ବଖାଣିବେ ଏଠି। ଭିନ୍ନ ଏକ ହେବ ଏଠି ବନ୍ଧୁ ଯେ ମିଳନ, ଭାବନାର ଆଦାନରେ ହୋଇବେ ପ୍ରସନ୍ନ। ଅବସର ନେଇଥିବା ଅଧ୍ୟାପକମାନେ, ତା ସଙ୍ଗେ ଆସିବେ ପୁଣି କର୍ମଚାରୀ ଗଣେ। ଦୀର୍ଘଦିନ ପରେ କରି ପଙ୍କ୍ତିରେ ଭୋଜନ, କେତେ ଖୁସି ହେବେ ସିଏ ଏହି ଜନ୍ମଦିନ। ପ୍ରଭୁଙ୍କ ପାଖରେ କରୁ ଏତିକି ପ୍ରାର୍ଥନା, ଯୁଗେ ଯୁଗେ ଉଡ଼ୁଥାଉ କଲେଜର ବାନା। କୋଟି କୋଟି ପ୍ରଣାମ ହେ ବିଜୟ ପୁରୁଷ, କଲେଜ ପାଇଁ ତ ଧନ୍ୟ ହୋଇଛୁ ଅବଶ୍ୟ।